ବଲାଙ୍ଗୀର ଜିଲ୍ଲାରେ ନଳକୂପ ମାଟିରୁ ସୁନା ବାହାରୁଥିବା ଚର୍ଚ୍ଚାକୁ ଖଣ୍ଡନ କଲା ଜିଲ୍ଲା ଭୂତତ୍ତ୍ୱ ବିଭାଗ। ସେହି ସ୍ଥାନରେ ପହଞ୍ଚି ନଳକୂପରୁ ବାହାରୁଥିବା ଧାତୁ କଣିକା ଅଭ୍ର ବା ମାଇକା ଧାତୁ ପ୍ରାଥମିକ ପରୀକ୍ଷାରୁ ସ୍ପଷ୍ଟ କରିଛନ୍ତି ଜିଲ୍ଲା ଭୂତତ୍ତ୍ୱ ବିଭାଗ ନିର୍ଦ୍ଦେଶକ। ନକଲି ଔଷଧ ପ୍ରସ୍ତୁତିକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ହେବା ପରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାରତୀୟ ଔଷଧ ମହାନିର୍ଦ୍ଦେଶାଳୟ ପକ୍ଷରୁ 18ଟି କମ୍ପାନୀର ଲାଇସେନ୍ସ ରଦ୍ଦ କରାଯାଇଛି। ଯାଞ୍ଚ ବେଳେ ଏହି କମ୍ପାନୀଗୁଡ଼ିକ ନକଲି ଔଷଧ ପ୍ରସ୍ତୁତ କରିଥିବାର ପ୍ରମାଣ ମିଳିଥିଲା। ନାବାଳକ ଗାଡ଼ି ଚଲାଇବା ଉପରେ ଲଗାମ ଦେବା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କଠୋର ପଦକ୍ଷେପ ନେଇଛନ୍ତି। ଗତକାଲିର ନିଷ୍ପତ୍ତି ମୁତାବକ ମଙ୍ଗଳବାର ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ଅଭିଯାନକୁ କଡ଼ାକଡ଼ି ଭାବେ ଚଢ଼ାଉକୁ ଜୋରଦାର କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 84 ଜଣ ନାବାଳକ ଗାଡ଼ି ଚାଳକଙ୍କ ଉପରେ 21 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରୀଙ୍କ ଆତ୍ମହତ୍ୟା। ଇଲେକ୍ଟ୍ରିକାଲ ତୃତୀୟ ବର୍ଷର ଛାତ୍ରୀ ରୋଜାଲିନ ପାତ୍ରଙ୍କ ଝୁଲନ୍ତା ମୃତଦେହ ହଷ୍ଟେଲ ରୁମ୍ରୁ ଉଦ୍ଧାର କରାଯାଇଛି। ବେକରେ ଓଢ଼ଣୀ ଲଗାଇ ନିଜ ରୁମ୍ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ରାଗିଂର ଶିକାର ହେବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏକାମ୍ର ଆରାଧ୍ୟ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିପାଇଁ ଚଳଚଞ୍ଚଳ ପୁରା ଭୁବନେଶ୍ୱର ସହର। ରୁକୁଣା ରଥଯାତ୍ରା ଶ୍ରୀଲିଙ୍ଗରାଜଙ୍କ ଏକ ପ୍ରମୁଖ ବାର୍ଷିକ ଉତ୍ସବ।